କରୋନା ଟିକାକରଣ ପାଇଁ ସରିଛି ପ୍ରସ୍ତୁତି ଏବଂ 16 ତାରିଖକୁ ଅପେକ୍ଷା ରହିଛି। ତେବେ କରୋନା ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଟିକା ଆସିପାରେ। ଓଡ଼ିଶାର 160ଟି ସ୍ଥାନରେ ଟିକାକରଣ ହେବ ଏବଂ ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ ରହିବ। ଡିଏଚ୍ଏଚ୍ ସୁନ୍ଦରଗଡ଼ ଏବଂ କ୍ୟାପିଟାଲ ହସ୍ପିଟାଲରେ ଏହି ବ୍ୟବସ୍ଥା ରହିବ। ଏଠାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିକାକରଣ ସମ୍ପର୍କରେ ସିଧାସଳଖ ଫିଡବ୍ୟାକ୍ ନେଇପାରିବେ। ତେବେ ଟିକାକରଣ ପରିଚାଳନା ପାଇଁ ରାଜ୍ୟସ୍ତରରେ ଷ୍ଟେଟ୍ ମନିଟରିଂ ଟିମ୍ ଗଠନ ହୋଇଛି। ଟିମ୍ ଜିଲ୍ଲାସ୍ତରକୁ ଯାଇ ମନିଟରିଂ କରିବେ। କରୋନା ଟିକାକରଣ ପାଇଁ 17, 18 ଓ 19 ତାରିଖରେ ହେବାକୁ ଥିବା ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ଆମର 160ଟି ସେସନ୍ ସାଇଟ୍ରେ ଲଞ୍ଚିଂ ହେବ। ସେ ଲଞ୍ଚିଂ ସାଇଟ୍ ଗୁଡ଼ାକରେ ଆମର medical college, headquarters hospital, sub divisional hospital, CHC, health and wellness centre ଏବଂ କିଛିଟା ପ୍ରାଇଭେଟ୍ ହସ୍ପିଟାଲ ସାମିଲ ଅଛନ୍ତି। ତେଣୁ ସେସବୁ କେନ୍ଦ୍ରରେ ଆମର ଯେଉଁ ଟୀକାକରଣ ହେବ, ସେଥିରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦିଆଯିବ। ପ୍ରତି ସେସନ୍ରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, ସେଥିରେ 100 ଜଣଙ୍କୁ ଟୀକାକରଣ କରାଯିବ। ତାରି ଭିତରୁ ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ୍ ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ ଡିଏଚ୍ଏଚ୍ ସୁନ୍ଦରଗଡ଼। ସେଇଥିରେ ଟୁ ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ। ଯେହେତୁ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଲଞ୍ଚିଂ ହେବ, ତେଣୁ ଏଇଟା ଆମର ଯେହେତୁ 17 ତାରିଖରେ ଥିଲା, 17, 18, 19 3 ଦିନ pulse polio immunization, National Immunization Day, NID ଥିଲା, ତେଣୁ ସେଇଟାକୁ ପୋଷ୍ଟପୋନ୍ କରିଦିଆଗଲା। ଇଏ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିବ, ତାପରେ ସେଇଟା ପରେ ସ୍ଥିର କରାଯିବ କେବେ କରିବୁ।